ବିବାହ ବନ୍ଧନରେ ବାନ୍ଧି ହେଲେ ଗୋଲଡେନ ବୟ ନୀରଜ ଚୋପ୍ରା। ଭାରତର ଷ୍ଟାର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା ନିଜ ସୋସିଆଲ ମିଡିଆରେ ବିବାହ ବେଳର ଫଟୋକୁ ସେୟାର କରିଛନ୍ତି। ପରିବାର ଏବଂ ସମ୍ପର୍କୀୟଙ୍କ ସୀମିତ ଉପସ୍ଥିତିରେ ସେ ବିବାହ କରିଛନ୍ତି। ନୀରଜ ଯାହାଙ୍କୁ ଜୀବନସାଥୀ କରିଛନ୍ତି, ତାଙ୍କ ନାଁ ହିମାନୀ ମୋର ବୋଲି ଜଣାପଡ଼ିଛି। ତେବେ ହିମାନୀ ଜଣେ ଟେନିସ୍ ଖେଳାଳି ରହିଆସିଛନ୍ତି। ହରିୟାଣାର ସୋନିପତରୁ ଆସିଥିବା ହିମାନୀ ବର୍ତ୍ତମାନ ଫ୍ରାଙ୍କଲିନ୍ ପିୟର୍ସ ବିଶ୍ୱବିଦ୍ୟାଳୟରୁ କ୍ରୀଡ଼ା ପରିଚାଳନାରେ ମାଷ୍ଟର ଡିଗ୍ରୀ ହାସଲ କରୁଛନ୍ତି। ହିମାନୀଙ୍କର ଜଣେ ଭାଇ ଅଛନ୍ତି ଏବଂ ସେ ମଧ୍ୟ ଟେନିସ୍ ଖେଳାଳି। ହିମାନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଇଁ ଜାତୀୟ ସ୍ତରରେ ଟେନିସ୍ ଖେଳିଛନ୍ତି। ସେ ତାଇପେରେ ଅନୁଷ୍ଠିତ 2017 ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ଏହା ପୂର୍ବରୁ ହିମାନୀ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତେବେ ନୀରଜ ଚୋପ୍ରା ନିଜ ବିବାହ ବାବଦରେ କୌଣସି ଖବର ପୂର୍ବରୁ ସେୟାର କରିନଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରିବା ବେଳେ ନୀରଜଙ୍କ ଫ୍ୟାନ୍ସ ମଧ୍ୟ ଚକିତ ହୋଇଛନ୍ତି। ନୀରଜ ଚୋପ୍ରା ଏକ୍ସରେ ତିନୋଟି ଫଟୋ ସେୟାର କରିଛନ୍ତି। ଏଥିରେ ସେ ନିଜ ପତ୍ନୀ, ମା ଏବଂ ପରିବାର ଲୋକ ଉପସ୍ଥିତ ଥିବା ନଜର ଆସୁଛନ୍ତି। ଭାରତର ଷ୍ଟାର ଜାଭେଲିନ୍ ଖେଳାଳି ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ 2024 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ 89.5 ମିଟର ଦୂର ଜାଭେଲିନ୍ ଫିଙ୍ଗି ରୌପ୍ୟ ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।